ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦେ, ବନ୍ଦେ ମତ୍ସ୍ୟ କଚ୍ଛପ ବରାହ ନରସିଂହ ବାମନ ପରଶୁରାମ ଶ୍ରୀ ରାମଚନ୍ଦ୍ର ବନ୍ଦେ, ବନ୍ଦେ ବୌଦ୍ଧ କଳ୍କୀ ହେମା ରୋହିଣୀ ତାରା। କ୍ଷତ୍ରିୟ ମୋହି ଅର୍ଜୁନ ମର୍ତ୍ତ୍ୟ ଭୁବନ, କ୍ଷତ୍ରିୟ ମୋହି ଅର୍ଜୁନ।
ସମବଂଶରେ ଜନ୍ମିଲୁ ହେ। ଆମ୍ଭେ ପାଞ୍ଚ ଭୂତ। ସାକ୍ଷାତ ଧର୍ମରାଜ ଯୁଧିଷ୍ଠିର ଅଟନ୍ତି ମୋର ବଡ଼ ଭାଇ। ମୁଁ ଯେ ହେ ଇନ୍ଦ୍ର ବଂଶଜାତ ପାଣ୍ଡବ ବୋଲାଏ। ସପ୍ତ ଅଗ୍ନିରେ ଧନୁ ଧରିଲେ ଧରଣୀରେ ଖାଣ୍ଡବ ବନ ହରେ। ଶ୍ରୀମାନ ସତ୍ୟବ୍ରତ ପରାକ୍ରମୀ ବୀର ଦଶ ନମ୍ବର ପ୍ରସିଦ୍ଧ, ନାମ ମୋର ଧନୁର୍ଧର। ବ୍ୟାସଦେବଙ୍କର ପୂଜେ ଅଟଇ ଯେ ନାତି, ମୋ ନାମ ଅର୍ଜୁନ, ବୀର ବୀର ଚକ୍ରବର୍ତ୍ତୀ। କି ଆସଚ୍ଛ ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ଧ୍ୟାନ କରି ଶୟନ କଲା ସମୟରେ ଗୋଟିଏ ନାରୀର କଣ୍ଠସ୍ୱର। କିଏ ସେ? କିଏ ସେ? କିଏ ସେ? ଡାହାଣୀ ନା ପିଶାଚୀ ନା ରାକ୍ଷସୀ ନା ଦେବୀ ନା ମାନବେ? କିଏ ସେ? କିଏ ସେ? କିଏ ସେ ପରଶୁରାମ ଏଇ ପରସ୍ପର ଡାକୁଛି? ଏହାର ସତ୍ୟତା କିପରି? ବେଶ ମନେ ପଡ଼ିଲା ନିଜର ଦୂତ କରେ ଏହାର ସତ୍ୟତା ପରିଚୟ। କିରେ
ମୋ କାହ୍ନୁ ନାଚିଆ, ମୋ କାହ୍ନୁ ନାଚିଆ ନାଚିଆ, କାହ୍ନୁ ହସିଆ, ମୋ କାହ୍ନୁ ନାଚିଆ,
ଅଖଣ୍ଡ ମଣ୍ଡଳାକାର ବ୍ୟକ୍ତିଜନ ଚରାଚର ତତ୍ତ୍ୱଦର୍ଶିତಂ ଜେନ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ହେ
ଆଚ୍ଛା।
ଶାନ୍ତାକାର ଭୁଜଗଶୟନ ପଦ୍ମନାଭ ସୁରେଶಂ ବିଶ୍ୱାଧର ଗଗନ ସଦୃଶ ମେଘବନ ସଭାଗମ ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗୀ ଧ୍ୟାନ ଗମ୍ୟ ବନ୍ଦେ ବିଷ୍ଣୁ ଭବ ହୟ ହର।
ଆଚ୍ଛା।
ହେ ସବଳ କଳସ ନାଥ ନମ ଭଜେ। ହେ
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, କୋଟି ପୂଜା ଫୁଲ ସକାଶ ଫାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ବନ୍ଦେ ଦେବମବତୀ ସୁର ଗୁରୁ ଜଗତ କାରଣ ବନ୍ଦେ ପୃଷ୍ଣପତି ସୂର୍ଯ୍ୟ ସାଙ୍ଗବନି ନୟନ ବନ୍ଦେ ମୁକୁନ୍ଦ ପ୍ରିୟମ ଲୋକନାଥ ଭକ୍ତ ଜନ ଶ୍ରେୟ ବରଦಂ।
ଆଚ୍ଛା। ଆଚ୍ଛା।
ହେ କାଶୀ ବିଶ୍ୱନାଥ ଦେବାୟ ନମଃ। ହେ
ନୀଳାଞ୍ଚଳେ ବସେ ରେ କାଳିଆ, ନୀଳାଞ୍ଚଳେ ବସେ, ନୀଳାଞ୍ଚଳେ ବସେ ରେ କାଳିଆ, ନୀଳାଞ୍ଚଳେ ବସେ ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ ରେ, ନୀଳାଞ୍ଚଳେ ବସେ, ନୀଳାଞ୍ଚଳେ ବସେ ରେ କାଳିଆ, ନୀଳାଞ୍ଚଳେ ବସେ। ଆଚ୍ଛା।
ସର୍ବମୋହସ୍ଥୂଳତମଗଚନ୍ଦ୍ର ଲମ୍ବୋଦର ସିନ୍ଦୁର ପ୍ରସନ୍ନ ମଦନ ମଧୁବର୍ତ୍ତମ ମଧୁପବେଲମ ଗଣ୍ଡସ୍ଥଳ ଦନ୍ତା ଭାତ ବିରାଜର କରୁମ।
ଆଚ୍ଛା।
ବୀଣା ପୁସ୍ତକ ଧାରିଣୀ ଭେନ୍ଦ ଜଗନ୍ନକର ପାହମା ହସ୍ତେ ସ୍ଫଟିକ ମାଳି ଚରଣ ସଂସିତା। ବନ୍ଦେ ବିଷ୍ଣୁପ୍ରିୟା ଭଗବତୀ ହେ।
ତୋ ପରି ଠାକୁର ନଥିଲେ ଜଗାରେ ବଢ଼ାଇଥାନ୍ତେ କାହିଁକି ହାତ। ତୋ ପରି ଅନାଥ ନଥିଲେ ଜଗତେ, ମୋ ପରି ଅନାଥ ନଥିଲେ ଜଗତେ, ସୁଖୀ ହୋଇଥାନ୍ତ ଜଗତ ନାଥ। ତୋ ପରି ଠାକୁର ନଥିଲେ ଜଗାରେ ବଢ଼ାଇଥାନ୍ତେ କାହିଁକି ହାତ।
ଆଜ୍ଞା, ଆମର ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ ନାଟ୍ୟ ସଂଘ ଦୁଗୁଲନା ଆନୁକୂଲ୍ୟ ପରିବେଷଣ କରିବାକୁ ଯାଉଛି ଭାରତ ଲୀଳା ବା ସୁଭଦ୍ରା ପରିଣୟ। ଆମେ ନାଟକଟି କାହିଁକି ପରିବେଷଣ କରୁଛନ୍ତି ନା, ମମ ବିଘ୍ନ ବିନାଶ ଗିରିଜାନନ୍ଦ ପ୍ରଭୁ ସେଇ ଗଣନାଥଙ୍କର ଚତୁର୍ଥୀ ଉପଲକ୍ଷେ ଆଜି ଆମର ନାଟକଟି ପରିବେଷଣ କରିଅଛୁ। ଏଥିପୂର୍ବରୁ ପ୍ରଥମେ ମଙ୍ଗଳାଚରଣ କରି ତାର ଆମର ଗନ୍ତବ୍ୟ ପଥରେ ଆମେ ଗଠିତ ହବୁ। ପ୍ରଥମେ ସେଇ ଦେବଦେବଙ୍କ ମହାଦେବଙ୍କର ଗୋଟେ ମଙ୍ଗଳାଚରଣ ହବ, ତାପରେ ଆମର ଗନ୍ତବ୍ୟ ପଥରେ ଗଠିତ ହବା।
ଆଚ୍ଛା।
ପୟମ୍ଭୂ ରଜନକେ ପଶୁପତି କି ମମ ହରିହର ବାହନ ଦେବ ଉମାପତି ଅସ୍ତ୍ର ନାସ୍ତି ହି କମଳା ଶୁଣିନ ବଜାୟ ଅହಂ ଭୀମ ନଗରତ ପୁତ୍ରୀ ଚପଳ ଦ୍ରୌପଦୀ ମନ୍ଦିର ମୁଇଥି ତପ୍ତେ ପରିହାସ କଳି କାଳ ମୁଗ୍ଧାର ପାତୃବହ।
ଆଚ୍ଛା।
ହଁ,
ଆଜ୍ଞା, ପୟମ୍ଭୂ ରଜନକେ ପଶୁପତି କି ମମ ହରିହର ବାହନ
ଆଚ୍ଛା।
ଆଚ୍ଛା,
ଦେବ ଉମାପତି ଅସ୍ତ୍ର ନାସ୍ତି କମଳା ଶୁଣିନା ବଦଳାୟ ଭୀମ ନଗରତ ପୁତ୍ରୀ ଚପଳ ଦ୍ରୌପଦୀ ମନ୍ଦିର ମିଥି ଚିତ୍ତ ପରିହାସ କଳିକାଳ ମୁଗ୍ଧାର ପାତ୍ରିବ।
ହଁ, ଆଚ୍ଛା, ହଁ, ଆଚ୍ଛା।
ଆଜ୍ଞା, ଏଇନେ କଣ ଅଛି?
କଣ?
ପୟମ୍ଭୂ ରଜନୀ ମୁଖେ।
ହଁ,
ଆଜ୍ଞା, ପୟମ୍ଭୂ ବୋଲନ୍ତି କିଏ ସେ?
କିଏ ସେ?
ରଜନୀ ବୋଲନ୍ତି କି ରାତ୍ର।
ଆଚ୍ଛା,
ଆଜ୍ଞା, ଏ ନିଶ୍ୱାସରେ ଦେବଦେବ ମହାଦେବ ସଂସାର ଭ୍ରମଣ କରିବାକୁ ଯାଇଛନ୍ତି।
ଆଚ୍ଛା,
ହେଲେ ଭ୍ରମଣ କରି ବୁଲି ବୁଲି ଆସି ହେଲେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି।
ହଁ, ମନ୍ଦିର ଭିତରକୁ ତ।
ପୟମ୍ଭୂ ରଜନୀ ମୁଖେ କିଏ ସେ?
ହଁ, କିଏ ସେ?
ଆଜ୍ଞା, କୟ ବୋଲନ୍ତି କିଏ ସେ? ରଜନୀ ବୋଲନ୍ତି କି ରାତ୍ର।
ହଁ,
ଏ ନିଶ୍ଚୟ ସମୟରେ ମହାଦେବ ସଂସାର ଭ୍ରମଣ କରି କରି ଆସି ମନ୍ଦିର ଭିତରକୁ ଯାଇ କବାଟରେ କରମାରି ଡାକ ଦେଉଛନ୍ତି।
ଆଚ୍ଛା, କିପରି?
ଆଜ୍ଞା, ଯେତେବେଳେ ମହାଦେବ କବାଟରେ କରମାରି ଡାକ ଦେଉଛନ୍ତି, ମାତା ପାର୍ବତୀ ମନ୍ଦିର ଭିତରେ ଶୟନ କରିଛନ୍ତି।
ହଁ, ଶୟନ କରୁଛନ୍ତି,
ବାରମ୍ବାର ମହାଦେବ ଡାକ ଦେବାରୁ ପାର୍ବତୀଙ୍କର ନିଦ୍ରା ଟିକେ ଭଗ୍ନ ହେଇଯାଇଛି।
ନିଦ୍ରା ଭଗ୍ନ ହେଇଯାଇଛି।
ଆଜ୍ଞା, ଯେତେବେଳେ ପାର୍ବତୀଙ୍କର ନିଦ୍ରାଟି ଭଗ୍ନ ହେଇଯାଇଛି, ସେତେବେଳେ ଯଦି କୟମ୍ଭୁ ରଜନୀ ମୁଖେ କୟ ବୋଲନ୍ତି କିଏ ସେ?
ଆଚ୍ଛା, କିଏ ସେ?
ରଜନୀ ବୋଲନ୍ତି କି ରାତ୍ର।
ଆଚ୍ଛା, ହଁ, ହଁ,
ଏ ନିଃଶବ୍ଦ ରାତ୍ରରେ ପ୍ରାୟ ଅର୍ଦ୍ଧରାତ୍ର ସମୟରେ ତମେ କିଏ ସେ କବାଟରେ କରମାରି ଡାକୁଛ?
କିଏ ସେ?
ମୋର ନିଦ୍ରା ଟିକେ କାହିଁକି ଭଗ୍ନ କରୁଛ?
ଆଚ୍ଛା,
ମତେ ବିଚଳିତ କାହିଁକି ବାରମ୍ବାର କରୁଛ?
ଆଚ୍ଛା,
ସେତେବେଳେ ମହାଦେବ କହୁଛନ୍ତି, କହିଲେ, ହେ ପାର୍ବତୀ, ମୁଁ ପଶୁପତି ଆସିଅଛି, ତୁମେ ମନ୍ଦିର କବାଟ ଫିଟାଅ, ମୁଁ ମନ୍ଦିର ଭିତରକୁ ଯିବି।
ହଁ,
ମାତା ପାର୍ବତୀ ଆଶ୍ଚର୍ଯ୍ୟ ହେଇଗଲେ।
ଆଚ୍ଛା, କଣ ହେଲା?
କହିଲେ, କଣ ହେଲା? ତୁମେ ପଶୁପତି ଆସିଅଛ କି ମେ ହରିହର ବାହନ? ହରି ବୋଲନ୍ତି କି ସିଂହ, ସିଂହ ହଉଛି ମୋର ବାହନ, ବୁଝିଲୁ?
ଆଚ୍ଛା, ହଁ,
ଏଣୁକରି ମୋର ଯେତେବେଳେ ଆବଶ୍ୟକ ପଡ଼ିବ, ମୁଁ ସେତେବେଳେ ସ୍ମରଣ କରି ସେତେବେଳେ ତୁମେ ଆସିବ।
ହଁ, ଆଚ୍ଛା,
ଏବଂ ମୋର କିଛି ଆବଶ୍ୟକ ନାହିଁ, ଏଣୁ ତମେ ଶୟନ କକ୍ଷକୁ ଫେରିଯାଅ।
ଚାଲିଯାଅ।
ମହାଦେବ ଆଜ୍ଞା ଅଡୁଆରେ ପଡ଼ିଗଲେ।
କଣ?
କହିଲେ, ପାର୍ବତୀ ମତେ ଆଜି ପଶୁ ତଳେ ପରିଣତ କରିଦେଲେ।
ହଁ,
ବିଚଳିତ ହେଇ କିଛି ସମୟ ରହି ଫେର ଆଉ ଥରେ ପୁନର୍ବାର କବାଟରେ କରମାରି ଡାକୁଛନ୍ତି।
ଆଚ୍ଛା,
କହିଲେ, ହେ ପାର୍ବତୀ, ଦେବ ଉମାପତି ଆସିଅଛି, ତମେ ମନ୍ଦିର କବାଟ ଫିଟାଅ, ମୁଁ ମନ୍ଦିର ଭିତରକୁ ଯିବି, କାହିଁକି ନା ମୁଁ ସଂସାର ସାରା ଭ୍ରମଣ କରି କରି ସେ ମୁଁ କ୍ଳାନ୍ତ ହୋଇ ପଡ଼ିଗଲିଣି, କିଛି ସମୟ ମୁଁ ବିଶ୍ରାମ ନେବି।
ହଁ, କାହିଁକି? ଆଚ୍ଛା। ଆଚ୍ଛା।
ତେଣୁକରି ତମେ ମନ୍ଦିର କବାଟ ଫିଟାଅ, ମୁଁ ମନ୍ଦିର ଭିତରକୁ ଯିବି।
ବେଶ।
ମାତା ପାର୍ବତୀ ମନ୍ଦିର ଭିତରେ ଅଛନ୍ତି। କହିଲେ କଣ ହେଲା, ତୁମେ ଦେବ ମହାପତି ସେ ଅଛ।
କଣ ହେଲା?
ହେଲେ ମାତା ପାର୍ବତୀ ବୁଝୁଛନ୍ତି ଆଜ୍ଞା ଛନ୍ଦି ବିଚ୍ଛେଦ ରହିବ।
ଆଚ୍ଛା।
ମାତା ପାର୍ବତୀ ବୁଝୁଛନ୍ତି ମହାପତି ମା କି ଦେଖିଛ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ପତି ଲକ୍ଷ୍ମୀ ଶ୍ରୀ ବିଷ୍ଣୁ।
ବିଷ୍ଣୁ।
ମାତା ପାର୍ବତୀ କହୁଛନ୍ତି ତମେ ଯଦି ବିଶ୍ୱାସୀ ଅଛ ତାହେଲେ ଅସ୍ତ୍ର ନାସ୍ତି ହିଁ କମଳା। ଅସ୍ତ୍ର ମାନେ ଏଇଠାରେ, ଏଠାରେ ଲକ୍ଷ୍ମୀ ମାନେ କମଳାଙ୍କ ମନ୍ଦିର ନୁହଁ।
ଆଚ୍ଛା। ଆଚ୍ଛା।
ତୁମେ ଯଦି ବିଶ୍ୱାସୀ ଅଛ ତାହେଲେ ତମେ ଲକ୍ଷ୍ମୀଙ୍କ ଗୃହକୁ ଚାଲିଯାଅ, ଏଠି ତମର କିଛି ଆବଶ୍ୟକ ନାହିଁ, ଏଠି ମହାଦେବଙ୍କ ପାର୍ବତୀଙ୍କର ମନ୍ଦିର।
ଚାଲିଯାଅ। ନାହିଁ। ଆଚ୍ଛା।
ଏଣୁ ତୁମେ ଯଦି ବିଶ୍ୱାସୀ ଅଛ ତାହେଲେ ତୁମେ କମଳାଙ୍କ ଫେରିଯାଅ, ଏଠି କମଳାଙ୍କ ମନ୍ଦିର ନୁହଁ।
ଆଚ୍ଛା। ନାହିଁ।
ଫେର ଭିତରେ ଅଡୁଆରେ ପଡ଼ିଗଲେ ମହାଦେବ।
ହଁ।
କହିଲେ ପାର୍ବତୀ ମତେ କାହିଁକି ହଇରାଣ କରୁଛ, ଆଉ କିଛି ସମୟ ପରେ ରଜନୀ ହେଇଯିବ ପରା, ମତେ କିଛି ସମୟ ବିଶ୍ରାମ କରିବାକୁ ଦିଅ, ତମେ ମନ୍ଦିର କବାଟ ଫିଟାଅ, ମନ୍ଦିର ଭିତରକୁ ଯିବି।
ଆଚ୍ଛା। ହଁ।
ପାର୍ବତୀ କହିଲେ ନା, ତମର ସଠିକ ପରିଚୟ ନ ଦେଲା ଯାକ ମନ୍ଦିର ଦ୍ୱାର ଖୋଲିବି ନାହିଁ।
ଖୋଲିବି ନାହିଁ।
ଆଜ୍ଞା ସ୍ୱୟମ୍ଭୁ ରଜନୁକେ ପଶୁପତି କି ନାମ ହରିହର ବାହନ, ଦେବ ଉମାପତି ଅସ୍ତ୍ର ନାସ୍ତି କମଳା ଶୁଣି ନ ବଦ୍ଧାଳୟା।
ଆଚ୍ଛା। ହଁ।
ମାତା ପାର୍ବତୀ କହୁଛନ୍ତି, କହିଲେ ହେ ପାର୍ବତୀ, ମୁଁ ଶୁଣି ଆସିଅଛି, ଶୁଣି ତମେ ମନ୍ଦିର କବାଟ ଫିଟାଅ, ମୁଁ ମନ୍ଦିର ଭିତରକୁ ଯିବି।
ହଁ। ଶୁଳି। ଆଚ୍ଛା।
ମାତା ପାର୍ବତୀ କହୁଛନ୍ତି କଣ ହେଲା, ତମେ ଶୁଣି ଆସିଅଛ, ତମେ ଯଦି ତାହେଲେ ଶୁଣି ଆସିଅଛ ତାହେଲେ ନୋ ବଦ୍ଦାଳା, ଏହା ଏଠି ବୈଦ୍ୟର ଗୃହେ ନୁହେଁ ଯେ ସେ ତୁମକୁ ଚିକିତ୍ସା କରିବ।
କଣ ହେଲା? ହଁ। ଆଚ୍ଛା।
ଯାହାକୁ ଶୁଣି ରୋଗ ହୁଏ ସେ ମେଡିକାଲକୁ ଯାଏ, ବୈଦ୍ୟର ଗୃହକୁ ଯାଏ।
ଆଚ୍ଛା।
ଏଠି ମେଡିକାଲ ଫେଡିକାଲ କିଛି ନାହିଁ, କି କେଉଁ ଡକ୍ଟର ଫକ୍ଟର କିଏ ନାହାନ୍ତି।
ଆଚ୍ଛା। ନାହିଁ। ନାହିଁ।
ଏଣୁକରି ତମକୁ ଯଦି ଶୁଣି ରୋଗ ହଉଛି ତାହେଲେ ତମେ ମେଡିକାଲକୁ ଚାଲିଯାଅ।
ଆଚ୍ଛା।
ପାର୍ବତୀ କହିବା ପରେ ମହାଦେବ ଫେର ଅଡୁଆରେ ପଡ଼ିଗଲେ।
ହଁ ହଁ।
କହିଲେ ପାର୍ବତୀ କାହିଁକି ମତେ ବାରମ୍ବାର ଏମିତି ଥଟ୍ଟା କରୁଛ, ପରିହାସ କରୁଛ, ତମେ ମନ୍ଦିର କବାଟ ଫିଟାଅ, ମତେ ବିରକ୍ତ ହେଲେଣି ପରା।
କାହିଁକି? ହଁ।
କହିଲେ ନା। ମହାଦେବ ଫେର ଅଡୁଆରେ ପଡ଼ି ଆଉ ଥରେ ପଦେ ଡାକ ଦେଲେ। କହିଲେ ହେ ପାର୍ବତୀ, ମୁଁ ଭୀମ ଆସିଅଛି, ଭୀମ।
କଣ?
ଆଗେ ଶିବଙ୍କର 48 ନମ୍ବର ଗୋଟେ ନାମ ହେଲା ଭବ ଭୀମ।
ଆଚ୍ଛା।
ମାତା ପାର୍ବତୀ କହୁଛନ୍ତି କଣ ହେଲା, ତମେ ଯଦି ଭୀମ ଆସି ଅଛ ତାହେଲେ ଚପଳ ନା ଦ୍ରୌପଦୀ, ଏଠି ଦ୍ରୌପଦୀଙ୍କର ମନ୍ଦିର ନୁହଁ, ଚପଳ ନେ ଦ୍ରୌପଦୀ ମନ୍ଦିର।
ଆଚ୍ଛା। ନାହିଁ। ହଁ।
ଇଥି ତପ୍ତେ ପରିହାସ କଳିକାଳ ମୁଗ୍ଧାର ପାତ୍ରବହ। ତୁମେ ଯଦି ଭୀମ ଆସି ଅଛ ତମେ ଦ୍ରୌପଦୀର ମନ୍ଦିରକୁ ଚାଲିଯାଅ।
ଦ୍ରୌପଦୀଙ୍କ ମନ୍ଦିରକୁ ଚାଲିଯାଅ।
ସେତେବେଳେ ମହାଦେବ କହିଲେ ହେ ପାର୍ବତୀ, ମୁଁ ସେ ମହାଭାରତର ଭୀମ ନୁହଁ, ମୁଁ ପରା ତମର ଭବ ଭୀମ, ମତେ କଣ ଜାଣିପାରୁନ, ତୁମେ ମନ୍ଦିର କବାଟ ଫିଟାଅ।
ନାହିଁ। ଆଚ୍ଛା। ହଁ।
ସେତେବେଳେ ମାତା ପାର୍ବତୀ କହିଲେ କଣ ହେଲା, ତମେ ସେଇ ଭବ ଭୀମ ଆସି ଅଛ, ଏ ଚିତ୍ତପ୍ତ ପରିହାସ କଳିକାଳ ମୁଗ୍ଧାର ପାତୃବହ।
ହଁ। ଆଚ୍ଛା।
ସେହି ଏ ଯୋଉ ଗଜାନନଙ୍କର ମାତା ପାର୍ବତୀ ଏବଂ ତାଙ୍କର ପିତା ଦେବ ଦେବ ମହାଦେବ ହସ ଖୁସିରେ ଆସି ଏଇ ଆମର ଟିକାବାଲି ଗ୍ରାମବାସୀ ସମସ୍ତ ବୃନ୍ଦଙ୍କର, ଆମର ସମସ୍ତ କମିଟି ବୃନ୍ଦମାନ ଭାଇମାନଙ୍କର, କୁନି କୁନି ଭାଇ ଭଉଣୀମାନଙ୍କର, ମା ମାଉସୀମାନଙ୍କ ସମସ୍ତ ମଙ୍ଗଳ କାମନା କରନ୍ତୁ।
ହଁ। ହଁ। ଆଚ୍ଛା। ହଁ।
ଏକ ବାରେ ହରି ବୋଲ।
ହରି।
ହଉ ଆଜ୍ଞା, ଭକ୍ତ ଭଗବାନଙ୍କୁ ମଧ୍ୟ ନିବେଦନ କରି ତାର ଗନ୍ତବ୍ୟ ପଥରେ କଚିତ ହେବ।
କିପରି?
କାହିଁକିନା ଆଜି ଦେବଦେବ ଗଜାନନଙ୍କର ଆଜି ବହୁତ ଖୁସିର ଦିନ, ତାଙ୍କର ଯାତ୍ରା ଉପଲକ୍ଷେ ତାଙ୍କର ତ ଆବିର୍ଭାବ ହୋଇଛନ୍ତି, ତାଙ୍କର ପିତାକୁ ଟିକେ ଟିକେ ଡାକିବା, ସେଇ ଦେବଦେବ ମହାଦେବକୁ ଟିକେ ସ୍ମରଣ କରି ଆମର ଗନ୍ତବ୍ୟ ପଥରେ କଚିତ ହେବା।
ଆଚ୍ଛା। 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 କିପରି?
ମହାଦେବ ଦିଅ ହେ ଦେଖା, ମହାଦେବ ଦିଅ ହେ ଦେଖା, ଏ ପାପୀକୁ ବାରେ କର ହେ ରକ୍ଷା।
ମହାଦେବ ଦିଅ ହେ ଦେଖା, ଏ ପାପୀକୁ ବାରେ କର ହେ ରକ୍ଷା।
କର ହେ ରକ୍ଷା।
ମହାଦେବ ଦିଅ ହେ ଦେଖା, ବାରେ କର ହେ ରକ୍ଷା। ମହାଦେବ ଦିଅ ହେ ଦେଖା।
ଆହୁରି ଦେବଙ୍କ ଉପରେ ଦେବ ହେ ବୋଲାଉଛ ମହାଦେବ, ସବୁ ଦେବଙ୍କ ଉପରେ ଦେବ ହେ ବୋଲାଉଛ ମହାଦେବ।
ହଁ। ଆଚ୍ଛା।
ସର୍ବାଙ୍ଗେ ବି ଭୂତିଲେ ବି ସବୁ ସର୍ବାଙ୍ଗେ ବି ଭୂତିଲେ ବି ଭାଲରେ ଚନ୍ଦନ ରେଖା, ପଞ୍ଚାନନ ଦିଅ ହେ ଦେଖା, ଏ ପାପୀକୁ ପାରେ କର ରକ୍ଷା।
ପଥବତଳ କର ହେ ରକ୍ଷା। ମହାଦେବ ଦିଅ ହେ।
ମହାଦେବ ଦିଅ ହେ ଦେଖା।
ସୁରେ ଦେଲ ତୁମେ ତାକୁ କଲ ଗ୍ରାସ।
ଆଚ୍ଛା।
ପୁରୁଷ ବୋଲିନ ବିଷ ସୁରେ ଦେଲ ତୁମେ ତାକୁ କଲ ଗ୍ରାସ।
ହଁ।
ସହିଣ ବିଷ ଜାଳା ପ୍ରଭୁ ନ ସହିଣ ବିଷ ଜାଳା, ମସ୍ତକେ ସୁର ଗୀତା ମହାଦେବ ଦିଅ ହେ ଦେଖା, କୁମାରୀ କର ହେ ରକ୍ଷା। ଦେଖ ଅଜ୍ଞାନ ମୂର୍ଖ ଦିନ ନାହିଁ ମୋର ଦିବ୍ୟ ଜ୍ଞାନ।
ଆଚ୍ଛା।
ଅଜ୍ଞାନ ମୂର୍ଖ ଦିନ ନାହିଁ ମୋର ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ ଆଶା ପାଇଁ ପ୍ରଭୁ, ଦିବ୍ୟ ଜ୍ଞାନ ଆଶା ପାଇଁ ବାଇ ଘର ମାଗେ ଭିକ୍ଷା, ତତେ ଦିଅ ହେ ଦେଖା, କପାଳକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଆଜ୍ଞା, ଗାୟକ ଯେତେବେଳେ ଆସି ରଙ୍ଗମଞ୍ଚରେ ଆସି ପ୍ରବେଶ କରିଛନ୍ତି, ହେଲେ ପ୍ରବେଶ ହେବା ପୂର୍ବରୁ, ତାର ଗନ୍ତବ୍ୟ ପଥରେ ହେବା ପୂର୍ବରୁ ତାକୁ ଗୋଟେ ନିହାତି ଆଶ୍ରୟ ଦରକାର।
ଆଚ୍ଛା। ହଁ। ଆଚ୍ଛା। ଦରକାର।
ଆଜ୍ଞା, ତାହେଲେ ଆମେ କାହାକୁ ଆଶ୍ରୟ କରିବା?
ହଁ। କାହାକୁ?
ଆଜି ଶ୍ରୀ ପ୍ରଭୁ ଗଜାନନଙ୍କର ଯାତ୍ରା ଉପଲକ୍ଷେ ଆମେ ନାଟକଟି ପରିବେଷଣ କରିଛି।
ହଁ। ଆଚ୍ଛା।
ତାକୁ ଯୋଡ଼ିଏ ପଦ ଆମେ ନିବେଦନ କରି ଆମର ଗନ୍ତବ୍ୟ ପଥରେ ଗତିତ ହେବା।
କିପରି?
ହଁ, ହେଲେ ମା, ହେଲେ ପ୍ରଭୁ ଗଜାନନଙ୍କ ଶରଣ କରି ତମ ମଧ୍ୟ ଉଠ, ସେ ବିଧି ରାତ୍ରି, ତାଙ୍କ ବିନା ତମର ଗତି ନାହିଁ ଲୋ ମା। ଗତି ମୁକ୍ତି, ତାଙ୍କ ବିନା ତମର ଗତି ମୁକ୍ତି ନାହିଁ। ମୂର୍ଖ ହେଇକି ଘର କଣ ପଡିଯିବ, ବୁଝିଲେ ନା? ହଁ, ଜୟ ଜୟ ଗଣେଶ୍ୱର, ଦୁର୍ଗା ଜାତ ହେଲେ ନଥିଲେ ହର ଗଣନାଥ ଏବେ ବୁଝୁଛି ତୁମ୍ଭ ପୟର ଗଣନାଥ ହେ।
ତୁମ୍ଭ ଦୟାଳ ଗଣନାଥ ହେ। ଆଜ୍ଞା, ସର୍ବାରି ନିଶା ନିଶାତ୍ରୀ ରାତ୍ରି ତିରିଜବା କ୍ଷଣ ଦାକ୍ଷବା ବିଭାବରୀ ତ୍ୱସ୍ୱରୀ ରଜନୀ କାମିନୀ ତମି।
ଆଚ୍ଛା। ଆଚ୍ଛା।
ଆଜ୍ଞା, ତମି ବୋଲନ୍ତି କି ରାତ୍ର ହେଲା 12 ଗୋଟି ନାମ।
ଆଚ୍ଛା।
ଏ ନିଶ୍ଚୟ ସମୟରେ ଜଗତର ନାଥ ଜଗନ୍ନାଥକୁ ଚିନ୍ତା କରି ମୁଁ ଶୟନ କରିକି ଯିବା ସମୟରେ ସେ କାହିଁକି ଡକାଇଛନ୍ତି ମାନେ ଆଜି କାହିଁକି ଡକରା ମତେ, ଏ ଆଜି କାହିଁକି ଡକରା ମତେ ଇନ୍ଦ୍ର ତନୁ ଯାକେ, କାହିଁକି ଡକରା ମତେ।
ହଁ। ଆଚ୍ଛା।
6 ମାସର ଦରମା ମାଗି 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 ଗଲି ଥକି, 6 ମାସର ଦରମା ମାଗି ମାଗି। ହଁ,
କଣ?
ଆଜ୍ଞା, 6 ମାସ ହବନି।
କଣ 6 ମାସ?
6 ମାସ ହେଲା ତମକୁ ଦରମା ଦେଇନାହାନ୍ତି।
ଆକୁ ଘରେ କିଏ ମାହାରେ ନୌକର କରିବ, ପେଟରେ ଓଦା କନା ପକେଇ?
ଏ ମୂର୍ଖ!
ତମ ବଡ ଲୋକ ଘରେ ନୌକର ଯିଏ କରିବ, ଭୋକ ଉପାସରେ ତାଙ୍କ ପିଲା ଛୁଆ ଗୁଡାକ ମରିଯିବେ।
ହଁ। ଏ
ଆଜ୍ଞା, ମାଗି ମାଗି ଥକି ଗଲେଣି ମଧ୍ୟ, ହେଲେ ଦରମା ତ ଆପଣ ଦଉନାହାନ୍ତି।
କଣ? କିଏ କହିଲା ଦେଇନି?
ଦେଇଥାନ୍ତ ସବୁ ମଧ୍ୟରେ ଆପଣଙ୍କୁ ମୁଁ କହିଛନ୍ତି ଆଜ୍ଞା।
ହଁ। ଆରେ କାହିଁକି ମୁଁ ଦେଇନି?
କାହିଁକି ବୋଇଲେ ମୋର କଣ ତ୍ରୁଟି ରହିଛି ଆଜ୍ଞା?
ହଁ। କଣ?
ଆପଣଙ୍କର ନୌକର ମୁଁ କରୁଛି ନା, ହେଲେ ନୌକର ଯେମିତି କରୁଛି ଆପଣ ଦରମା ଦେବା କଥା ନାହିଁ।
ଆଚ୍ଛା। କିପରି? ହଁ।
ଭୋକ ଉପାସରେ ପିଲେ, ଭୋକ ଉପାସରେ ପିଲେ ଗଲେଣି ସରି, କାହିଁକି ମତେ ଇନ୍ଦ୍ର ତନୁ ଆଜ୍ଞା। ଘର ମୋର ଅଛପର ହୟବାରେ ହର ବର, ଘର ମୋର ଅଛପର ବରସାରେ ହର ବର, ଘର ମୋର ଅଛପର ଦିନ ରାତି ଖାଲି ପଡେ ଚନ୍ଦ୍ର ସୂର୍ଯ୍ୟଙ୍କ ତେଜ, କାହିଁକି ଡକରା ମତେ ଇନ୍ଦ୍ର। ଏ ନିଶବ୍ଦ ସମୟରେ ମୁଁ ତ ଭଗବାନଙ୍କୁ ଚିନ୍ତା କରି ଶୟନ କରିଥିଲି।
ହଁ। ଆଚ୍ଛା।
ଆପଣ ତ ଆଜି ପର୍ଯ୍ୟନ୍ତ ନୌକର କରିକି ଦରମା ଦଉନାହାନ୍ତି।
ହଁ। ହଁ।
ହେଲେ ଆପଣଙ୍କୁ କଣ ଏମିତି ଅସୁବିଧା ପଡ଼ିଲା ଯେ ମତେ ନିଶବ୍ଦ ସମୟରେ ଟିକାବାଲି ଗ୍ରାମକୁ ଏ ଭରସା ଝଡ଼େ ରାତ୍ରରେ କାହିଁକି ଡକାଇଛନ୍ତି?
ହଁ। ହଁ।
ଆପଣଙ୍କର କି କାମ କରିବି?
ଜୟ।
ହଁ, ପଡ଼ିଥିଲି ଶୋଇ କିଏ ଡାକୁଅଛି ରହିଏ, ଆରେ ପଡ଼ିଥିଲି ଶୋଇ କିଏ ଡାକୁଅଛି ରହିଏ।
ଆରେ ପଲଙ୍କରେ ମୁଇଁ କିଏ ଡାକୁଅଛି? ଆରେ କିବା ଭୂତ ପେତ କିଏ ବା ରାକ୍ଷସ ପିଶାଚ ତାକୁ କ୍ଷମତା ନାହିଁ।
ହଁ।
ଇନ୍ଦ୍ର ଚନ୍ଦ୍ର ବରୁଣ ନୈବେଦ୍ୟ ଭାସ୍କର, ଯାହାର ମନ୍ଦିର ଭିତରେ ବସିବାର ସାହସ ନାହିଁ, ପୁଣି ଏ ନିଶାର୍ଦ୍ଧ ରାତ୍ରରେ କିଏ ସେ ଆସି ମୋର ଦଶ ନାମ ଧରି ବାରମ୍ବାର ଡାକୁଅଛି?
ହଁ ହଁ, ସାହସ ନାହିଁ। ହଁ। ଆଜ୍ଞା।
ଅତି ଶୀଘ୍ର ଯାଇ ଦେଖି ଆସ।
ଆଜ୍ଞା, ଆପଣ ହେଲେ ମୋର ସାହୁକାର, ମୁଁ ହେଲି ଆପଣଙ୍କର ନୌକର।
ହଁ। ହଁ।
ଆପଣଙ୍କ ଘରେ କିଏ ସେ ଆସିକି ଆମ ଦ୍ୱାରଦେଶ ରହି ଆପଣଙ୍କର ଦଶନାମ ତ ବାରମ୍ବାର ଡାକ ଦଉଛି, ସେ ଡାହାଣୀ କି ଭୂତ କିମ୍ବା ପ୍ରେତ କିମ୍ବା ପିଚାସ, ହେଲେ ଆପଣଙ୍କର ଦଶନାମ ଧରି କଣ ବୋଲି ଡାକ ଦେଉଛି ଆଜ୍ଞା?
ହଁ। ବାରମ୍ବାର ଡାକୁଅଛି। ହଁ।
ବାରମ୍ବାର ଡାକ ଦଉଛି।
ବାରମ୍ବାର ଡାକି ଦଉଛି।
ଏ ବାବୁ ମାଷ୍ଟ୍ରେ, ଏ ତ ଗଞ୍ଜାମର ଦୁବୁଲୁଣ୍ଡା ଗ୍ରାମରେ ପିଲା ଛୁଆ ଛାଡ଼ିକି 3 ଦିନ ହେଲା ବାହାରେ ପଦାରେ ବୁଲୁଛନ୍ତି।
ହଁ।
ହେଲେ ଏଠି ଟିକାବାଲିଆ ଗ୍ରାମରେ ବେହେରା ସାହିରେ ଆଙ୍କୁ କିଏ ବାରେ ବାରେ
ଏ ମୂର୍ଖ!
ଏତେ କଣ ବୁଢା ହେଇଗଲେଣି ବା ବା ବୋଲିଲେ
କଣ ବାରେ ବାରେ?
ହଁ,
କି?
ଆରେ କିଏ ସେ ରହି ମୋ ଦଶ ନାମ ଧରି ବାରମ୍ବାର ଡାକୁଅଛି?
ପିଲା ମୋର ହେଲେ। ଓହୋ, ଆପଣଙ୍କର ଦର୍ଶନ ଧରି ହେଲେ ଆପଣଙ୍କର ସିଂହଦ୍ୱାରରେ ରହି କିଏ ସେ ଯଦି ବାରମ୍ବାର ଡାକ ଦେଉଛି,
ହଁ। ହଁ। କିଏ ସେ ଆସି ମୋ ଦଶ ନାମ ଧରି ବାରମ୍ବାର ଡାକୁଛି?
ଆପଣ ହେଲେ ମୋର ସାହୁକାର, ଆପଣଙ୍କର ମୁଁ ନୌକର।
ହଁ। ହଁ।
ଆପଣଙ୍କର ଡାହାଣୀ କି ଭୂତ କିମ୍ବା ପ୍ରେତ କିମ୍ବା ଡାଙ୍କିନୀ କି ସାଙ୍କିନୀ ବସି ଅଛି, ମୁଁ ଯଥାଶୀଘ୍ର ବୁଝି ଆସୁଛି, ଯାଉଛି ଆଜ୍ଞା।
ଆଚ୍ଛା, ଜଲ୍ଦି ବୁଝି ଆସ।
ଏ ଆଙ୍କ ଘରେ ପଶି ଯାଇଛନ୍ତି ରେ ପୁଅ, ଆଙ୍କ ଘରେ ପଶିଛନ୍ତି, ବୁଝିଲ? ଡାହାଣୀ କି ଭୂତ କି ପିତ ପ୍ରେତ। ହଁ ଆଜ୍ଞା, ହଁ, ଆଜ ଏ କରିଛି ହେ ବୀର ବିଚିତ୍ର ନାତି, ଆଜ ଏ କରିଛି ହେ ବୀର ବିଚିତ୍ର ନାତି, ଆଜ ଏ କରିଛି ହେ, ତାର ନାମ ଶୁଣି କମ୍ପେ ମେଦିନୀ, ତାର ନାମ ଶୁଣି କମ୍ପେ ମେଦିନୀ, ଶୁଣି ଲାଗିଲାଣି ଚିତ୍ତରେ ଭୀତି, ଆଜ ଏ କରିଛି ହେ ବୀର ବିଚିତ୍ର ନାତି, ଆଜ ଏ କରିଛି ହେ। ଶୋଭନ ପରିବଂଶ ବଢୁଥିଲ ହେ ବନ୍ଧୁ ସୁତ, ବାସବନ ପରିବଂଶ ବଢୁଥିଲ ହେ କୁନ୍ତି ସୁତ, କଣି ଘାଳିବ ନେଇଗଲେ ଚୋର, କଣି ଘାଳିବ ନେଇଗଲେ ଚୋର, ନ ଜାଣେ କିଛି, ଆଜ ଏକ ଇତି ହେ ବୀର ବିଚିତ୍ର ନାତି, ଆଜ ଏକ ଇତି ହେ।
ହଁ।
ଥିଲ ତୁମ୍ଭେ ତେରଶ ନାତି ଚଢୁଥିଲ ପରାଗେ ହସ୍ତି।
ହଁ।
ରହିଯା। ହେଲେ ହାତୀ କଣ ପାଇଁ ଚଢୁଥିଲେ?
ହାତୀ କଣ ତଳେ ଚାଲୁନଥିଲେ କି?
ଭାବୁଥିଲେ ତା ଲାଙ୍ଗଳକୁ ତା ଲାଙ୍ଗଳ ସ୍ୱର୍ଗପୁରକୁ ପଳେଇବେ, ହେଲେ ଯାଇପାରିଲେନି।
ଆଚ୍ଛା, ଯାଇପାରିଲେନି।
ହେଲେ 1317 କଣ ଅଳ୍ପ ହେଲାଣି କି? ଆଗେ ହାତୀ ଲାଙ୍ଗଳ ଧରିକି ପାର ହେଇକି ପଳେଇଲେ ହଉଥିଲେ।
ହଁ।
ହାତୀ ଲାଙ୍ଗଳକୁ ଧରି ତମ ବାପାଙ୍କର ବାହାନଟା ବୋଲି ହେଲେ କଣ ଭାବୁଥିଲ କି ପାର ହେଇଯିବ ବୋଲି?
ହଁ।
ତମ ବାପାକୁ କହିବ ସେ ହାତୀ ଆସିକିରି ଏବେ ଦେଖୁଛ ବହୁତ ଅପଦ୍ରବ୍ୟ କରୁଛନ୍ତି, ତମ ଘରେ ବାନ୍ଧିକି ରଖିବ, ଆଉ ତା ଲାଙ୍ଗଳ ଧରିକି ପାର ହେଇକି କୁଆଡ଼େ ସ୍ୱର୍ଗକୁ ପଳେଇଲେ ଭାବୁଛ ସେଟା ହବନି।
କଣ ଭୂତ? ଏ
ତମ ବାପାକୁ କହିବ ସେ ହାତୀକୁ ବାନ୍ଧିକି ରାତି ରଖିବେ।
ଧରା।
ଥିଲ ତୁମ୍ଭେ ତେରଶ ନାତି ଚଢୁଥିଲ ପରାଗେ ହସ୍ତି, କମ୍ପି ଯାଉଥିଲା ତିନି ପୁର ଯାକ, କମ୍ପି ଯାଉଥିଲା ତିନି ପୁର ଯାକ, ନ ଜାଣେ କିଛି, ଆଜ ଏକ ଇତି ହେ ବିଚିତ୍ର ନାଟି ଭାବ ଏକ ପ୍ରୀତି ହେ। ଆଜ୍ଞା, ଆପଣଙ୍କର ଦଶ ନାମ ଶୁଣିଲା ଠାରୁ ମୋର ଖାଲି
ହଁ ହଁ, ଘର। ଆରେ କଣ ତଳକୁ ଉପର ହଉଛି
ବୁଝିପାରୁନୁ।
କଣ?
ଆପଣଙ୍କର ଦଶ ନାମ ଶୁଣିଲା ଠାରୁ ମାଷ୍ଟେ ଆଜ୍ଞା ଘର କରିବା ଭୁଆଶୁଣି ଟିକେ ହେଲେଣି।
ହଁ, ଏ ମୂର୍ଖ, କଣ ଏ କଣ କନ୍ଧରେ ଏ?
ଏ ବାବୁ, ନାଇଁ ଯେ ହେଲେ ନହେଲେ କିଏ ସେ ହେଲା ଝିଅ, ଇଏ ଘର କରିବା ଭୁଆଶୁଣି ଟିକେ ହେଲାଣି।
ହଁ ହଁ, ଏ ମୂର୍ଖ, କଣ ଶୁଣି?
ଆଜ୍ଞା, ତଳକୁ ଉପରକୁ ହଉଥିଲେ ଆପଣ ଜାଣିପାରୁନାହାନ୍ତି ଆଜ୍ଞା।
ଆରେ କଣ?
କାହିଁକି ବୋଇଲେ ଆଜ୍ଞା, ଆପଣଙ୍କର ଦଶ ନାମ ଶୁଣିଲା ଠାରୁ ମୋର କାହିଁକି ହାଉ ପଳଉଛି ଆଜ୍ଞା।
ହଁ ହଁ, କଣ?
ନା ଆଜ୍ଞା, ସାହସ ଉଡ଼ି ଯାଉଛି ଆଜ୍ଞା।
ଏ ମୂର୍ଖ, ଆରେ ମୋ ଦୋଷ ନାମ ଶୁଣେ ତୋର କାହିଁକି ସାହସ ଉଠି ଯାଉଛି?
ହଁ, ଦେଖ ହେ ବାବୁ, ଏମିତି କାହାର ହସା ଉଡ଼ିଯିବନି କି?
କାହିଁକି?
ଗୋଟେ ନାକି ଦିଟା ନାଇଁ, ପୁଞ୍ଜେ ନାକି ଛଅଟା ନାଇଁ, ଦଶ ଦଶଟା ବେଲା ଆଡ଼କୁ ଆସିକା ଯିବା କଥା ଆଜ୍ଞା।
ହଁ, କଣ ଆସିକା ଯିବ କଥା?
ନାହିଁ ବୋଲେ ଆଜ୍ଞା।
ହଁ
ଏ ପଶିଆଡ଼େ କୁଆଡ଼େ ମାନେ ଆଶ୍ଚର୍ଯ୍ୟ କଥା ଲାଗିବା କଥା ଆଜ୍ଞା।
ହଁ ହଁ, ନାଇଁ,
କାହିଁକି ବୋଲେ ହସ ବୋଲେ ଆପଣ ଜାଣିନାହାନ୍ତି। ହସ ବୋଲନ୍ତି କି ମନୁଷ୍ୟ ମାନଙ୍କର ଗୋଟେ ସାହସ, ମୋର ମଧ୍ୟ ସାହସ।
ସାହସ। ହଁ,
ଆପଣଙ୍କର ଦଶ ନାମ ଶୁଣିଲା ଠାରୁ ଆଜ୍ଞା ହସା ଉଡ଼ି ଯାଉଛି।
ଆରେ କାହିଁକି?
କାହିଁକି ବୋଇଲେ ମନେ ରଖନ୍ତୁ ଆଜ୍ଞା, ମାତା ପିତା ରଜବୃଜ କାଳେ ବିହିତା ଲିହିଛି କପାଳେ।
ହଁ, ଆଚ୍ଛା,
ମାତାଙ୍କର ରଜ, ପିତାଙ୍କର ବୀଜ ସଂଯୁକ୍ତ ହୋଇ ପୁଅ କିମ୍ବା ଝିଅ ଗୋଟିଏ ଜନ୍ମ ହୁଅନ୍ତି।
ହଁ, ଆଚ୍ଛା ଆଚ୍ଛା, ବେଶ,
ଜନ୍ମ ହେବା 21 ଦିନ ଅନ୍ତେ କୁଳ ପୁରୋହିତକୁ ଡାକି ନାମ ପଞ୍ଜୀକରଣ କରି ସେ ପିଲାକୁ ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି।
ହଁ ହଁ, ଦିଅନ୍ତି।
ହେଲେ କ୍ରମେ କ୍ରମେ ଯେତେବେଳେ ତାକୁ 1 ବର୍ଷ ପୁରିଯିବ, ତାକୁ ଶ୍ରଦ୍ଧାରେ ତାଙ୍କର ବାପା ମା, ଅଜା, ଆଈ, ମାମୁଁ, ମାଇଁ ଆଉ ଗୋଟିଏ ନାମ ଦେଲେ, ଏହିପରି 2 ଗୋଟି ହେବ।
ହଁ, ଆଉ ଗୋଟିଏ ନାମ ଦିଅନ୍ତି। ହଁ
ହଉ, ଏଇଟା ସହିତ ହେଲେ ଆଜ୍ଞା, ଆପଣଙ୍କୁ ଯେତେବେଳେ କ୍ରମେ କ୍ରମେ 5 ବର୍ଷ ହବ, ବିଦ୍ୟାଳୟ ମାନେ ସ୍କୁଲକୁ ଗଲେ ବିଦ୍ୟାଗୁରୁ ଆଉ ଗୋଟେ ନାମ ଦବ।
ହଁ, ଆଚ୍ଛା, ହଁ, ଆଚ୍ଛା, ତିନି ଗୋଟି।
ଏହିପରି କେତେ ଗୋଟି ନାମ ହବ ଆଜ୍ଞା? 3 ଗୋଟି।
ହଁ ହଁ, କଣ?
ହେଲେ ନହେଲେ ଆପଣଙ୍କର ବଡ଼ କିହାର ପୁଅ ବୋଲି
ଏ ମୂର୍ଖ, ଆରେ କଣ ବଡ ଭୂୟା?
ଆଜ୍ଞା ତୁଣ୍ଡୁଟା, ହଁ ହେ, ତୁଣ୍ଡୁଟା ଟିକେ ବାନ୍ଥୁଳି ଯାଉଛି ଆଜ୍ଞା।
ଆରେ ବଡ ଲୋକ, ବଡ ଘର। କାହିଁକି?
ଆପଣ ବଡ ଲୋକ ଘର ପୁଅ ଗେଲା ଦୁଲାରେ ଜନ୍ମ ହେଇଛନ୍ତି ବୋଲି 4 କୋଟି କିମ୍ବା ନହେଲେ 5 କୋଟି ନାମ ହେଇଥାନ୍ତା।
ହଁ ହଁ,
ହେଲେ ଇଏ ଟିକାବାଳି ଗ୍ରାମରେ ଆପଣଙ୍କର ବା ଆପଣଙ୍କର ହାତ ଲଗେଇଲେ ଆଜ୍ଞା, ହାତ ଲଗେଇଲେ କହୁଛି ଆଜ୍ଞା, ଆପଣଙ୍କର କିଏ ସାଥୀ ସାଙ୍ଗ ଥିଲେ ଆଉ ଗୋଟେ ନାମକୁ ଦେଲେ ମାଷ୍ଟେ 6ଟା ଥର 7ଟା
ଆଚ୍ଛା, ହଁ, ଏ ମୂର୍ଖ, କଣ ହାତ? ହଁ ହଁ, ଆଚ୍ଛା, ଏ ମୂର୍ଖ, ଆରେ କଣ ଧନ ପୋକ କଣ?
ଆଜ୍ଞା ନାମ ଆଜ୍ଞା।
ନାହିଁ।
ଦେଖ ଆଜ୍ଞା, ଆମର ଖାଲି ଦେହକୁ ନଉଛନ୍ତି କଥା କଥା।
ଆରେ କାହିଁକି?
କାହିଁକି ମୁଁ କଣ ଶେଉଳ ବାଳିଆ ଧରିବା କଥା କହୁଛି?
ହଁ ହଁ,
ମୁଁ ନାମ କଥା କହୁଛି। 6ଟା ଥର ନହେଲେ 7ଟା ପୋକ।
ଏ ମୂର୍ଖ,
ମୁଁ ଭାବିଲି ଆପଣଙ୍କର ମା ଗୋଟିଏ ଆଉ ବାପା ମଧ୍ୟ 10ଟା ହେଇଥିବ।
ଏ ମୂର୍ଖ, ଆରେ ମୁଁ 10 କୋଟି ସ୍ଥାନରେ 10 କୋଟି ଉପକାର କରେ, 10 କୋଟି ନାମକୁ ଧାରଣ କରିଅଛି।
କରୁନ ବଡ ଉପକାରୀ ପିଲାଟା।
ଏ ମୂର୍ଖ,
ଦେଖ, ଆଙ୍କର ଯେମିତି କହୁଛନ୍ତି, ହେଲେ 10ଟାକୁ 10ଟା ହେଇଥିବ ତ 10ଟା ନା ପାଇଲ।
ଏ
ତମର ମା ଗୋଟିଏ, ବାପା ହେଲା 10, ଲେଖା କଲେ ହବ ନା ନାହିଁ ମାଷ୍ଟେ?
ବଡ଼ ନାହିଁ।
ଲେଖା କଲେ ହବ ନା ନାହିଁ? ମା ହେଲା 1, ବାପା ହେଲେ 10, ଲେଖାରେ ହବ ଆଜ୍ଞା?
କାହିଁକି?
କାହିଁକି କହିଲେ ବାଜା ଗୋଟେ ଆମର କେଶି ଆଜ୍ଞା ଗୋଟେ ଲେଖା କଲେ ହେବେ।
ଆରେ କାହିଁକି କହିଲି ପରା।
କାହିଁକି ଜାଣିପାରୁନ?
ଆରେ ମୁଁ 10 କୋଟି ସ୍ଥାନରେ 10 କୋଟି ଉପକାର କରେ, 10 କୋଟି ନାମକୁ ଧାରଣ କରିଅଛି।
ହଉ, ଓହୋ, 10 କୋଟି ଜାଗାରେ 10 କୋଟି ଉପକାରକୁ କରି ଆପଣ 10 ନାମକୁ ଧାରଣ କରୁଛନ୍ତି।
10 କୋଟି ନାମ।
ଆଶ୍ଚର୍ଯ୍ୟ କଥା, ବହୁତ ଉପକାରୀ କରିବା ପିଲାଟା ନା। ହଉ, କିଛି ସମୟ ପରେ ବ୍ରେକ୍ ନେବା, ଆମର କିଛି ମନୋରଞ୍ଜନ କାର୍ଯ୍ୟ ଦେବା, କାହିଁକିନା ଆମର ସାର୍ ମାନେ ଖାଇନାହାନ୍ତି, ସେମାନଙ୍କୁ ବିଦାୟ ଦେବା, ସେ ଖାଇକିରି ଆସିବେ।
ହଁ।
ଆଉ ଆପଣଙ୍କର ମନୋରଞ୍ଜନ କାର୍ଯ୍ୟ ପାଇଁ କିଛି ସମୟ ଡାନ୍ସ ଦେଖି ନିଅନ୍ତୁ।